Amidst the apprehensions surrounding the presence of some secret chamber inside the Ratna Bhandar of Puri Sri Mandir, Odisha Law Minister Prithviraj Harichandan on Monday said that soon a survey would be conducted to get clarity.
ପ୍ରାଥମିକତା ହେଉଛି ଏବେ ଯେହେତୁ ସବୁ ବାକ୍ସ ଇତ୍ୟାଦି ଯାହା ଥିଲା, ସିନ୍ଦୁକ ଥିଲା, ସେସବୁର ସିଫ୍ଟିଂ ପ୍ରକ୍ରିୟା ସରିଛି। ବର୍ତ୍ତମାନ କାମ ହେଉଛି, ପ୍ରାଥମିକ କାମ ହେଉଛି ଆକୁ ଆମେ ପୁରାପୁରି ଭାବରେ ତାକୁ ରିପେୟାରିଂ ଠିକ୍ ଢଙ୍ଗରେ ହେବ। ଏବଂ ଦ୍ୱିତୀୟ କଥା ହେଉଛି ଯୋଉ ବାକି ଯୋଉ ସର୍ଭେ ଅଛି, ସର୍ଭେ କରିବାର ଯେ ମାଟି ତଳେ କି କାନ୍ଥ ଭିତରେ କିଛି ଅଛି ଆବଶ୍ୟକ, ମାନେ କିଛି କୌଣସି ପଦାର୍ଥ ଅଛି କି ନାହିଁ, ସୁଡ଼ଙ୍ଗ ଅଛି କି ନାହିଁ, ଏସବୁର ଗୋଟେ କ୍ଲାରିଟି ଆଣିବାକୁ ଫାଷ୍ଟ ହେଉଛି ପ୍ରଥମ ପ୍ରକ୍ରିୟାରେ ଆମେ ସେ କଥାଟା କରିବୁ।
According to the Law Minister, once the repair work of the Ratna Bhandar is completed, steps will be taken for the counting of the valuables.
ଦ୍ୱିତୀୟ ପ୍ରକ୍ରିୟା ହେଉଛି ଯେ ଆମେ ସେଇଟା ସରିଲା ପରେ ଗଣତି ମଣତିର ପ୍ରକ୍ରିୟା ଆରମ୍ଭ ହେବ। ରତ୍ନଭଣ୍ଡାର ଥରେ ସମ୍ପୂର୍ଣ୍ଣ ରୂପେ ଠିକଠାକ ସଜଡ଼ା ହେଇଗଲେ ତାପରେ ଗଣତି ମଣତିର ପ୍ରକ୍ରିୟା ସେଇ ରତ୍ନଭଣ୍ଡାର ଭିତରେ ହିଁ ଆରମ୍ଭ ହେବ। ମୁଁ ତ ଆଶା କରୁଛି ଯାହା 78 ମସିହାରେ ଥିଲା ସେଇଆ ହିଁ ଥିବ ବୋଲି ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। 78 ମସିହାରେ ଯାହା ଡାଟାବେସ୍ ହେଇଥିଲା ସେଇ ଡାଟାବେସ୍ ଅନୁଯାୟୀ ତାକୁ ଟାଲି କରାଯିବ।